ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସକାଳ 10:30 ବାଜିଲାଣି, ବର୍ଷା ହେଉଛି। ଆଜି ଆମର ଟ୍ରେନିଂ ଝାରକଟାରେ ଅଛି। ତିନିଟା ଆମଣ ଝାରକଟା ଆଉ ଗୋଟେ କ'ଣ, ଝାରକଟା, ଆମଣ, ଆଉ ଗୋଟେ କ'ଣ, ଝାରକଟା, ଆମଣ, ଶିଶୁଆ ନାଇଁ ମ, କେଜାଣି ଶିଶୁଆ କ'ଣ କହୁଛନ୍ତି। ତିନିଟା ଜିପିର ଆଜି ଟ୍ରେନିଂ ଅଛି। ଆମେ ଆସି ପହଞ୍ଚି ଗଲୁଣି ଝାରକଟା ପଞ୍ଚାୟତରେ। ଆସୁଛନ୍ତି ସମସ୍ତେ। ବର୍ଷା ହେଉଛି, ଲେଟ୍ ହେଉଛି। ଟ୍ରେନିଂ ଆରମ୍ଭ ହେଲେ କହିବି। ଘରେ ରୋଷେଇବାସ କରିଦେଇ ଆସିକି ଖାଇକି, ହଁ, ଚାଲ। ଏଠି ୱେଟ୍ କରୁଛୁ ଆମେ ଟ୍ରେନିଂ ପାଇଁ, ସମସ୍ତେ ଆସିଯିବେ। ତିନିଟା ଜିପିର ଥିଲା, ବ୍ରହ୍ମପୁର, ଝାରକଟା ଆଉ ରହିଲା ଦଧିବାମନପୁର। ଶୀତ ହେଲା, ସ୍ୱେଟର ପିନ୍ଧିକି ଆମେ ଏଠି ସମସ୍ତେ ବସିଗଲୁଣି। ମ୍ୟାଡ଼ାମ୍ ଆସିଗଲେ ଟ୍ରେନିଂ ଆରମ୍ଭ ହେଇଯିବ।
ଏଇ ତମ ରିସେଟ୍ ହେଇନଥିଲା ନା କାହାର ବି ହେଇନି?
ହ୍ୟାଲୋ, ଗୁଡ଼୍ ଇଭିନିଂ। ମୁଁ ଆସି ପହଞ୍ଚିଗଲି। ଟ୍ରେନିଂ ସରୁ ସରୁ ପ୍ରାୟ 4ଟା 5-10 ହେଇଗଲା। ଘରକୁ ଆସିଲା ବେଳକୁ 4:30 ହେଇଗଲା। ଆସି ପହଞ୍ଚିକି ସନ୍ଧ୍ୟା ଦେଇକି ଚା ପିଇ ସାରିଲେଣି। ଯିବା ରୁଟି ଫୁଟି କରିବା। ଆଉ ଏମିତି ଥିଲା ଆଜି ଦିନର ପୁରା ହୋଲ୍ ଦିନ, ପୁରା 10ଟାରୁ 4ଟା ଯାକେ ବର୍ଷା ପାଗ। ଯାହା ହଉ, କାମ କମ୍ପ୍ଲିଟ୍ ହେଇଗଲା। VPRP training ବି ସକ୍ସେସ୍ ହେଲା। ଏବେ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ପଳେଇ ଆସିଲି କିଚେନକୁ, ଅଟା ଦଳି ସାରିଲିଣି। ଏବେ ଚିଲି କୋବି ପ୍ରିପାରେସନ୍ ହେଉଛି। ତାକୁ ମ୍ୟାରିନେଟ୍ କରିକି ଅଧଘଣ୍ଟା ରଖିଦେବି। ରୁଟି ସାରିଲେ ଗରମା ଗରମ, ଥଣ୍ଡା ପାଗକୁ, ବର୍ଷା ପାଗକୁ ଚିଲି କୋବି ୟମ୍ ପୁରା। ରୁଟି ହିଁ ଭଲ ଲାଗେ ଆମକୁ ତ ଭଲ ଲାଗେ, କାହାକୁ ପରଟା ପୁରୀ ଭଲ ଲାଗେ, ଆମେ ତ ରୁଟି ଭଲ ପାଆନ୍ତି। ରୁଟି ହେବ ତ ଚାଲିଛି। ଚାଲ, କରିସାରିକି କହୁଛି କେମିତି ଟେଷ୍ଟ ହେଇଛି ବୋଲି। ଆଉ ଟିକେ ଛାଡ଼ି ରୁଟି ହେବ, ଯିବା। ଏଇଠି ମୋ କାହ୍ନାକୁ ଦେଖନ୍ତୁ, କାହ୍ନାକୁ ପ୍ରବଳ ଶୀତ। ଏଇଟା ଆର ବର୍ଷ ଅନଲାଇନ୍ରୁ ମଗେଇଥିଲି, ଗୋଟେ ଘୋରେଇ ହେଇଥିଲା, ଆଉ ଦୁଇଟା ଥିଲା। କେମିତି ଲାଗୁଛି ମୋ କାହ୍ନା? ଘୋରେଇ ଘାରେଇକି ବସିଛି। ଆମେ ସବୁ ଘୋରେଇକି ବସିବା, ସେ ଘୋରେଇବନି। ଯା ବସିଛି। ତାର ମସୁରୀ ଅଛି। ଇଏ ହେଉଛି ତା ବେଡ଼୍, ମସୁରୀ। ପ୍ଲେନ୍ ବେଡ଼୍ ବି ଅଛି। ଖରାଦିନେ ପ୍ଲେନ୍ ବେଡ଼୍ରେ, ଶୀତ ଦିନେ ତ ଫ୍ୟାନ୍ ବେଶୀ ଚାଲେନି, ମଶା ହେବ। ମଶାରୀ ଶାନ୍ତିରେ ଆରାମରେ ଶୋଇବ। ଚାଲ, ଇଏ ରହିଲା ଗରମା ଗରମ ରୁଟି ଆଉ ଚିଲି କୋବି। ବର୍ଷା ପାଗକୁ ବହୁତ ବଢ଼ିଆ ଲାଗେ। ଚାଲ ଖାଇବା।